କ୍ରିକେଟରୁ ସନ୍ନ୍ୟାସ ନେବେ କି କିଙ୍ଗ କୋହଲି? ଏମିତି ପୋଷ୍ଟ ସେୟାର ପରେ ବଢ଼ିଲା ଫ୍ୟାନ୍ସଙ୍କ ହାର୍ଟବିଟ୍। ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଏତେଟା ଭଲ ପ୍ରଦର୍ଶନ ଦେଖିବାକୁ ମିଳିନାହିଁ। ସେମିଫାଇନାଲରେ ଟିମ୍ ଇଣ୍ଡିଆ ଇଂଲଣ୍ଡଠୁ ହାରି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲା। କୁହାଯାଉଛି ଯେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା, ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି, ୱିକେଟ୍ କିପର ଦିନେଶ କାର୍ତିକ ଓ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଏହା ଶେଷ ବିଶ୍ୱକପ୍। ପୁଣି 2 ବର୍ଷ ପରେ ହେବାକୁ ଥିବା ଟି20 ବିଶ୍ୱକପ୍ ମ୍ୟାଚ୍ରେ ହୁଏତ ଏହିସବୁ ଖେଳାଳିଙ୍କୁ ସୁଯୋଗ ମିଳିନପାରେ। ଏସବୁ ଭିତରେ ବିରାଟ କୋହଲି ଶନିବାର ଦିନ ଏମିତି ଏକ ପୋଷ୍ଟ ସେୟାର କରିଛନ୍ତି, ଯାହାକୁ ଦେଖି କିଛି ସମୟ ପାଇଁ ଫ୍ୟାନ୍ସଙ୍କ ହାର୍ଟବିଟ୍ ବଢ଼ିଯାଇଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ମନେ ପକାଇ ବିରାଟ ଏହି ଫଟୋ ସେୟାର କରିଛନ୍ତି। କୋହଲି ଯେଉଁ ଫଟୋ ସେୟାର କରିଛନ୍ତି, ସେଥିରେ ଦେଖିବାକୁ ମିଳିଛି ଯେ ସେ ବ୍ୟାଟ୍ ଧରି ପାଭିଲିୟନକୁ ଫେରୁଛନ୍ତି। ବିରାଟଙ୍କ ପୋଷ୍ଟକୁ ନେଇ ଫ୍ୟାନ୍ସକୁ ଲାଗିଲା ବଡ଼ ଝଟକା। ବିରାଟଙ୍କ ଏହି ପୋଷ୍ଟକୁ ଦେଖି କିଛି ସମୟ ପାଇଁ ଫ୍ୟାନ୍ସ ବହୁତ ଡରି ଯାଇଥିଲେ, କାରଣ ସେମାନଙ୍କୁ ଲାଗିଥିଲା ବିରାଟ କୋହଲି କ୍ରିକେଟରୁ ସନ୍ନ୍ୟାସ ନେଉଛନ୍ତି। ହେଲେ ସେଭଳି କିଛି ଘଟିନାହିଁ। ଫଟୋ ସେୟାର କରି ବିରାଟ ଲେଖିଛନ୍ତି, "2022 ଅକ୍ଟୋବର 23, ଏହି ଦିନ ସବୁବେଳେ ମନେ ରହିବ। ପୂର୍ବରୁ କେବେ ବି ଏପରି ଏନର୍ଜି କ୍ରିକେଟ ମ୍ୟାଚ୍ରେ ଅନୁଭବ କରିନଥିଲି। ସତରେ କେତେ ସୁନ୍ଦର ଥିଲା ସେଦିନ ସନ୍ଧ୍ୟା।" କୋହଲି ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଏହି ପୋଷ୍ଟ ସେୟାର କରିଛନ୍ତି। ପୋଷ୍ଟରେ କମେଣ୍ଟସ୍ ଦେଇ ଫ୍ୟାନ୍ସ ଲେଖିଛନ୍ତି, "ସାର୍, ଏଭଳି ପୋଷ୍ଟ ସେୟାର କରନ୍ତୁ ନାହିଁ। ହଠାତ୍ ଏମିତି ପୋଷ୍ଟ ଦେଖି ଲାଗିଲା ହାର୍ଟ ଆଟାକ୍ ହୋଇଯିବ। କିଛି ସମୟ ପାଇଁ ଲାଗିଲା ଆପଣ ରିଟାୟାରମେଣ୍ଟ ନେଇଗଲେ।" ଏମିତି ଅନ୍ଦାଜରେ ସନ୍ନ୍ୟାସ ନେଇଥିଲେ ଧୋନି। ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ମଧ୍ୟ 2 ବର୍ଷ ପୂର୍ବେ ଏମିତି କିଛି ଅନ୍ଦାଜରେ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। 2020 ଅଗଷ୍ଟ 15ରେ ଇନଷ୍ଟାଗ୍ରାମରେ ଭିଡ଼ିଓ ସେୟାର କରି ଲେଖିଥିଲେ, "ଆପଣଙ୍କ ଭଲ ପାଇବା ଓ ସପୋର୍ଟ ପାଇଁ ଧନ୍ୟବାଦ। ଭାବି ନିଅନ୍ତୁ, ସନ୍ଧ୍ୟା 7ଟା 29 ମିନିଟ୍ରୁ ମୁଁ ଅବସର ନେଲି।